The position of counting at 4:30 PM is as follows. Lok Sabha ନିର୍ବାଚନ ମଣ୍ଡଳୀରେ 21ଟି ଆସନର ଯେଉଁ ବର୍ତ୍ତମାନ ପରିସ୍ଥିତି ଆମକୁ ହସ୍ତଗତ ହେଇଛି, ବିଜୁ ଜନତା ଦଳର ପ୍ରାର୍ଥୀ 13ଟି ଆସନରେ ଆଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 8ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗେ ଅଛନ୍ତି। ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି କେଉଁ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଗରେ ଅଛି ସେଇଟା କହିଦେଉଛି। ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବାଲେଶ୍ୱର, ବଲାଙ୍ଗୀର, କଳାହାଣ୍ଡି, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପ୍ରାର୍ଥୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଠୁ ଆଗରେ ଅଛନ୍ତି। ଏହାର ମାର୍ଜିନ୍ ମଧ୍ୟ ଅଛି। ଯଦି ଆପଣ ମାର୍ଜିନ୍ ଜାଣିବାକୁ ଚାହିଁବେ, ତାହେଲେ ବରଗଡ଼ରେ ସେ ବିଜୁ ଜନତା ଦଳ ପ୍ରାର୍ଥୀ ଅପେକ୍ଷା 28,370 ମତ ଅଧିକ ରଖିକରି ଶ୍ରୀ ସୁଜେଶ ପୂଜାରୀ ଆଗରେ ଅଛନ୍ତି। ସୁନ୍ଦରଗଡ଼ରେ ଶ୍ରୀଯୁକ୍ତ ଜୁଏଲ ଓରାମ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଶ୍ରୀଯୁକ୍ତ ଜର୍ଜ ଟିର୍କିଠୁ 59,824 ମତର ଅନ୍ତର ରଖିକରି ଆଗରେ ଅଛନ୍ତି। ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଆସନରୁ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ନଳିନୀକାନ୍ତ ପ୍ରଧାନ ଠାରୁ 17,770 ମତରୁ ଅଧିକ ରଖି ଆଗରେ ଅଛନ୍ତି। ବାଲେଶ୍ୱରରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସାରଙ୍ଗୀ ବିଜୁ ଜନତା ଦଳର ରବୀନ୍ଦ୍ର କୁମାର ଜେନା ଠାରୁ 3334 ଭୋଟ ଅଧିକ ରଖିକରି ଆଗରେ ଅଛନ୍ତି। ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ କଲିକେଶ ନାରାୟଣ ସିଂଦେଓଙ୍କ ଠାରୁ 19,917 ଭୋଟ ଅଧିକ ରଖି ଆଗରେ ଚାଲୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡା 24,192 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓଠୁ ଆଗରେ ଚାଲୁଛନ୍ତି। ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ଡକ୍ଟର ସମ୍ବିତ ପାତ୍ର 3976 ମତ ଅଧିକ ରଖି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ପିନାକୀ ମିଶ୍ରାଠୁ ଆଗରେ ଅଛନ୍ତି। ଏହିପରି 8ଟା ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ସରି, ଭୁବନେଶ୍ୱର, ହଁ, ଭୁବନେଶ୍ୱରରେ ଶ୍ରୀମତୀ ଅପରାଜିତା ସାରଙ୍ଗୀ 14,113 ମତ ରଖି ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ଅରୂପ ମୋହନ ପଟ୍ଟନାୟକ ଠାରୁ ଆଗରେ ଚାଲୁଛନ୍ତି। ଅନ୍ୟ ସିଟ୍ରେ ଯେଉଁ 13ଟି ଆସନ ଅଛି, ଯେଉଁଠି ବିଜୁ ଜନତା ଦଳର ପ୍ରାର୍ଥୀ ଆଗରେ ରହିଛନ୍ତି, ତାର ଆପଣଙ୍କୁ ବିବରଣୀ ଦେଇଦେଉଛି। କେନ୍ଦୁଝର ଲୋକସଭା ନିର୍ବାଚନ ମଣ୍ଡଳୀରେ ସୁଶ୍ରୀ ଚନ୍ଦ୍ରାନୀ ମୁର୍ମୁ ବିଜୁ ଜନତା ଦଳର 22,319 ମତ ରଖି ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ଅଛନ୍ତି ଅନନ୍ତ ନାୟକ, ତାଙ୍କଠୁ ଆଗରେ ଅଛନ୍ତି। ମୟୂରଭଞ୍ଜରେ ଡକ୍ଟର ଦେବାଶିଷ ମାରାଣ୍ଡି 2558 ଭୋଟ ରଖି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ବିଶେଶ୍ୱର ଟୁଡୁଠୁ ଆଗରେ ଅଛନ୍ତି। ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ 6044 ମତ ରଖି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀରୁ ଆଗରେ ଚାଲୁଛନ୍ତି। ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ରୁଦ୍ରନାରାୟଣ ପାଣିଙ୍କ ଠାରୁ 14,369ଟି ମତ ଅଧିକ ରଖି ଶ୍ରୀଯୁକ୍ତ ମହେଶ ସାହୁ ଆଗରେ ଅଛନ୍ତି। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ 39,284 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜାତୀୟ କଂଗ୍ରେସର ଶ୍ରୀ ପ୍ରଦୀପ କୁମାର ମାଝୀଠୁ ଆଗରେ ଅଛନ୍ତି। କନ୍ଧମାଳ ଜିଲ୍ଲାରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ 50,313 ମତ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀ ଖାରବେଲ ସ୍ୱାଇଁଠୁ ଆଗରେ ଅଛନ୍ତି। କଟକରେ ଶ୍ରୀ ଭର୍ତ୍ତୃହରି ମହତାବ 30,389, 389 ମତ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରକାଶ ମିଶ୍ରାଠୁ ଅଧିକ ଆଗରେ ଅଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତି ବିଜୁ ଜନତା ଦଳର 49,915 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଠୁ ଆଗରେ ଅଛନ୍ତି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ 85,929 ମତ ରଖି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଠୁ ଆଗରେ ଅଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ 1,06,665 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଅନିତା ଶୁଭଦର୍ଶିନୀଠୁ ଆଗରେ ଅଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଚନ୍ଦ୍ରଶେଖର ସାହୁ 64,366 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଠୁ ଆଗରେ ଅଛନ୍ତି ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କୌଶଲ୍ୟା ହିକାକା 21,005 ମତ ରଖି ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ ଆଗରେ ଅଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ରୁଝାନ ଯେଉଁ ଆମକୁ ହସ୍ତଗତ ହେଇଛି 4:30 ସୁଦ୍ଧା, ତଦନୁସାରେ ଆମ ପାଖରେ 146ଟି ଯେଉଁ ଆସନ ଯେଉଁଠି ନିର୍ବାଚନ ହେଇଥିଲା ତାର ରୁଝାନ ଆମ ପାଖରେ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ 107ଟି ଆସନରେ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 24 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି। ଭାରତୀୟ ଜାତୀୟ କଂଗ୍ରେସର 13 ଜଣ ପ୍ରାର୍ଥୀ 13ଟି ସିଟ୍ରେ ଆଗରେ ଅଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସିଷ୍ଟଙ୍କ ଜଣେ ପ୍ରାର୍ଥୀ, ସେ ଗୋଟିଏ ସିଟ୍ରେ, ଗୋଟିଏ ଆସନରେ ଆଗରେ ଅଛନ୍ତି। ବର୍ତ୍ତମାନ ଯାଏ ଯାହା ଆମେ ତଥ୍ୟ ନେଉଥିଲୁ କଲେକ୍ଟରମାନଙ୍କ ଠାରୁ, ନବରଙ୍ଗପୁରରେ ଆପଣମାନେ ଜାଣୁଛନ୍ତି ଦୁଇଟା ରେଜଲ୍ଟ ଅଲରେଡ଼ି ଡିକ୍ଲେୟାର ହେଇଯାଇଛି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ତରରେ କାଉଣ୍ଟିଂ ଚାଲିଛି। କେତେକ ଜାଗାରେ 15 ରାଉଣ୍ଡ, 16 ରାଉଣ୍ଡ, କିଛି ଜାଗାରେ 22 ରାଉଣ୍ଡ ବି ହେଇଛି, କିଛି ଜାଗାରେ 10 ରାଉଣ୍ଡ ବି ହେଇଛି, 11 ରାଉଣ୍ଡ, 12 ରାଉଣ୍ଡ ବି ହେଇଛି। ତେଣୁ depending on the efficiency, space, ବିଭିନ୍ନ ଜିନିଷ ଅଛି, କାରଣ ଏଫିସିଏନ୍ସି ଅଫ୍ ପର୍ସନ୍ସ ବି ହୁଏ और କାଉଣ୍ଟିଂ ଗୋଟେ ପ୍ରକ୍ରିୟା ଅଛି ଯେଉଁଥିରେ କି ବେଶୀ ପ୍ରେସର ଦେବା ଉଚିତ ନୁହଁ, କାରଣ correctness of the process of counting is extremely important. ସେଥିପାଇଁ ଆମେ ଧୈର୍ଯ୍ୟ ରଖିକରି କଲେକ୍ଟରମାନଙ୍କଠୁ ଅପେକ୍ଷା କରୁଛୁ କି ସେମାନେ ସୁଚାରୁ ରୂପେ କାଉଣ୍ଟିଂ କରନ୍ତୁ। ବର୍ତ୍ତମାନ ଯାଏ କୌଣସି ପ୍ରକାରର ମେଜର ପ୍ରୋବ୍ଲେମ୍ ଆମକୁ ହସ୍ତଗତ ହେଇନାହିଁ। କେତେକ ଜାଗାରେ, ଗୋଟେ ଦୁଇଟା ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଡିସପ୍ଲେ କାମ କରୁନି। ତା ପାଇଁ ଚୁନାବ ଆୟୋଗର କ୍ଲିଅର ନିର୍ଦ୍ଦେଶ ଅଛି କି ଯେଉଁ ଜାଗାରେ ଡିସପ୍ଲେ କାମ କରିବ ନାହିଁ, ସେଇ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଗଣତି ସରିଲା ପରେ ସେଇ ପର୍ଟିକୁଲାର ବୁଥ୍ ପାଇଁ ଯେଉଁ ଏରର କାଉଣ୍ଟିଂ କୁହାଯାଏ, ତା ପାଇଁ VVPAT slip count କରାଯିବ। କିନ୍ତୁ ସେଇଟା କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ସରିଲା ପରେ, ଲାଷ୍ଟ ରାଉଣ୍ଡ ଅଫ୍ କଣ୍ଟ୍ରୋଲ ୟୁନିଟ୍ର ଯେଉଁ ଇଭିଏମ୍ର ଯେଉଁ କାଉଣ୍ଟିଂ ହୁଏ, ତା ସରିଲା ପରେ VVPAT error count କରାଯିବ and thereafter 56D ଯଦି କିଛି ଅଛି, ଆଣ୍ଡ ତାପରେ mandatory count of 5 VVPAT machines। ତ ଆମେ ଆଶା କରୁଛୁ କି ଏବେ ଆଉ ଟାଇମ୍ ଲାଗିବ। ଆପଣ ନିଜେ ଟିଭି ଉପରେ ଦେଖୁଛନ୍ତି ଯେ ବହୁତ ରାଜ୍ୟରେ ଯେଉଁଠିକି କେବଳ ଲୋକସଭା ନିର୍ବାଚନ ଅଛି, ସେଇ ଜାଗାରେ ମଧ୍ୟ ବର୍ତ୍ତମାନ ଯାଏଁ ରେଜଲ୍ଟ ଡିକ୍ଲେୟାର ହେଇନାହିଁ, ଖାଲି ରୁଝାନ କହୁଛନ୍ତି, ଲିଡ୍ ପୋଜିସନ୍ କହୁଛନ୍ତି। ଓଡ଼ିଶାରେ ଆମେ ଯେହେତୁ ସାଇମଲ୍ଟେନିୟସ୍ ଇଲେକ୍ସନ୍ କରୁଛୁ, ଗୋଟେ ହଲ୍ରେ ଅଧା କାଉଣ୍ଟିଂ ଲୋକସଭା ଏବଂ ଅଧା କାଉଣ୍ଟିଂ ବିଧାନସଭା ହେଉଛି।